ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ଯିବା ପୂର୍ବରୁ ପ୍ରଥମେ ଦେଖିନେବା ମୁଖ୍ୟ ଖବର। ବ୍ରହ୍ମପୁର ରେଳ ଷ୍ଟେସନଠାରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ। ତୀର୍ଥଯାତ୍ରା ଟ୍ରେନକୁ ପତାକା ଦେଖାଇ ଶୁଭାରମ୍ଭ କଲେ ପର୍ଯ୍ୟଟନ ମନ୍ତ୍ରୀ। ଟ୍ରେନ ଯୋଗେ ଯାତ୍ରା କଲେ 8ଟି ଜିଲ୍ଲାର 970 ଜଣ ତୀର୍ଥଯାତ୍ରୀ। ଦିଲ୍ଲୀ ଦଙ୍ଗା ମୁକାବିଲାରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବିଫଳତା ନେଇ କଂଗ୍ରେସର ବିକ୍ଷୋଭ। ଗୃହମନ୍ତ୍ରୀ ଅମିତ ଶାହଙ୍କ କୁଶପୁତ୍ତଳିକା ଦାହ ସହ ଇସ୍ତଫା ଦାବି କଲା କଂଗ୍ରେସ। କାର୍ଯ୍ୟାଳୟ ପରିସରରେ ଆୟୋଜିତ ହେଲା କୃଷକ ପ୍ରଶିକ୍ଷଣ ସଭା। ମାର୍ଚ୍ଚ 1ରୁ କଡ଼ାକଡ଼ି ହେବ ନୂତନ ଟ୍ରାଫିକ ନିୟମ। ବ୍ରହ୍ମପୁର ଟ୍ରାଫିକ ପୋଲିସ ପକ୍ଷରୁ ଟ୍ରାଫିକ ନିୟମ ନେଇ ସଚେତନତା କାର୍ଯ୍ୟକ୍ରମ। ହେଲମେଟ ବ୍ୟବହାର କରିଥିବା ବ୍ୟକ୍ତିଙ୍କୁ ଗୋଲାପ ଫୁଲ ପ୍ରଦାନ। ଶୌଚାଳୟକୁ ଅଚାନକ ଗସ୍ତ କଲେ ଗଞ୍ଜାମ ଜିଲ୍ଲାପାଳ। ସଫା ସୁତୁରା ସହ ପାଣିର ବ୍ୟବସ୍ଥା ନେଇ କଲେ ତଦାରଖ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁର ରେଳ ଷ୍ଟେସନଠାରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ ହୋଇଛି। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ତୀର୍ଥଯାତ୍ରାର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ଛତରପୁର ବିଧାୟକ ସୁଭାଷ ବେହେରା, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଦେ ଦତ୍ତାତ୍ରେୟ ଭାଉସାଇ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁର ରେଳ ଷ୍ଟେସନ ପରିସରରୁ ବାହାରିଥିବା ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ 970 ଜଣ ପୁରୁଷ ମହିଳା ଯାତ୍ରା ଆରମ୍ଭ କରିଛନ୍ତି। ଗଞ୍ଜାମରୁ 483, ଗଜପତିରୁ 59, କନ୍ଧମାଳରୁ 53, କୋରାପୁଟରୁ 113, ମାଲକାନଗିରିରୁ 52, ନବରଙ୍ଗପୁରରୁ 83, ରାୟଗଡ଼ାରୁ 97 ଏବଂ ବୌଦ୍ଧ ଜିଲ୍ଲାର 30 ଜଣ ବରିଷ୍ଠ ନାଗରିକ ମାଗଣାରେ ତୀର୍ଥ ଭ୍ରମଣ କରିବାର ସୁଯୋଗ ପାଇଛନ୍ତି। ଏ ତୀର୍ଥଯାତ୍ରାରେ 30 ଜଣ ଏସ୍କର୍ଟ ଅଫିସର ମଧ୍ୟ ସାମିଲ ହୋଇଛନ୍ତି। ଦିନ 11ଟା ସମୟରେ ବ୍ରହ୍ମପୁର 4 ନମ୍ବର ପ୍ଲାଟଫର୍ମରୁ ଏହି ତୀର୍ଥଯାତ୍ରା ଟ୍ରେନକୁ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଟ୍ରେନ ଯୋଗେ ଯାତ୍ରା କରିଥିବା ଏହି ବରିଷ୍ଠ ନାଗରିକ ତୀର୍ଥଯାତ୍ରୀମାନେ ରାମେଶ୍ୱର, ମଦୁରାଇ ଓ ତିରୁପତି ତୀର୍ଥସ୍ଥଳ ପରିଦର୍ଶନ କରିବେ। ଆସିବା ପରବର୍ତ୍ତୀ ଖବରକୁ। ଦିଲ୍ଲୀରେ ଚାଲିଥିବା ଦଙ୍ଗା ମୁକାବିଲାରେ ବିଫଳ ହୋଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ, ଏଭଳି ଅଭିଯୋଗ କରିଛି କଂଗ୍ରେସ। ଏନେଇ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା କାର୍ଯ୍ୟକାରୀ ସଭାପତି ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ଇସ୍ତଫା ଦାବି କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ କାର୍ଯ୍ୟାଳୟ ପରିସରରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ ମାରଣ ନୀତି ବିରୁଦ୍ଧରେ ଜିଲ୍ଲାସ୍ତରୀୟ କୃଷକ ପ୍ରଶିକ୍ଷଣ ସଭା ଆୟୋଜିତ ହୋଇଥିଲା। ଏ ଅବସରରେ ଗଞ୍ଜାମ ଜିଲ୍ଲା କଂଗ୍ରେସର ବହୁ ନେତା ଓ କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ।
ନବୀନ ସରକାର ଏବଂ ମୋଦି ସରକାରଙ୍କର ଯେଉଁ ଚାଷୀ ମାରଣ ନୀତି, ଯେଉଁ କୃଷକ ମାରଣ ନୀତି ବିରୁଦ୍ଧରେ ଗାଁ ଗଣ୍ଡାରେ ପ୍ରଚାର କରନ୍ତୁ। ଆପଣମାନଙ୍କୁ ଗୋଟିଏ କଥା କହୁଛି, ନବୀନ ସରକାର ଗତ 20 ବର୍ଷ ଭିତରେ ପ୍ରାୟ 10,000ରୁ 12,000 ଚାଷୀ ଆତ୍ମହତ୍ୟା କରିସାରିଲେଣି। ସମଗ୍ର ଭାରତବର୍ଷରେ କୁଆଡ଼େ 50 ନା 60,000 ଚାଷୀ ଆତ୍ମହତ୍ୟା କରିବାର ଅଭିଯୋଗ ହେଉଛି। ତେଣୁ ଆଜି ନବୀନ ଏବଂ ମୋଦି ଏକ ଏବଂ ଅଭିନ୍ନ। ଏମାନେ ଯେତେବେଳେ ସରକାରକୁ ଆସିଛନ୍ତି, ସେମାନେ କୃଷି ଏବଂ କୃଷକ ବିରୁଦ୍ଧରେ ଲଗାତାର ଭାବରେ ଏକ ଲଢ଼େଇ କରୁଛନ୍ତି, କୃଷକ ଏବଂ ଚାଷୀ ସମୁଦାୟଙ୍କ ବିରୁଦ୍ଧରେ ଲଢ଼େଇ କରୁଛନ୍ତି। ତେଣୁ ଦେଶ ଆଜି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯାଇ ଚାଲିଛି। ଏହି ପରିପ୍ରେକ୍ଷୀରେ ଆଜି କଂଗ୍ରେସ କିଷାନ ସେଲ୍ ତରଫରୁ କୃଷକମାନଙ୍କର ସମସ୍ୟା, ଚାଷୀମାନଙ୍କର ସମସ୍ୟା ଉତ୍ଥାପନ କରିବା ପାଇଁ ଏକ ପ୍ରଚେଷ୍ଟା କରିଥିବାରୁ ମୁଁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଧନ୍ୟବାଦ।
ମାର୍ଚ୍ଚ 1 ତାରିଖରୁ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଆଦାୟ କରାଯିବ ଜରିମାନା। ସେରେ ବ୍ରହ୍ମପୁର ଟ୍ରାଫିକ୍ ପୁଲିସ ପକ୍ଷରୁ ସ୍ଥାନୀୟ କମାପୁଲି ଛକ ନିକଟରେ ନୂତନ ଟ୍ରାଫିକ୍ ନିୟମ ନେଇ ଜନସାଧାରଣଙ୍କୁ ସଚେତନ କରାଯାଇଛି। ଗାଡ଼ି ଚଳାଇଲା ବେଳେ ହେଲମେଟ ବ୍ୟବହାର କରିବା, ଚଳନ୍ତା ଗାଡ଼ିରେ ମୋବାଇଲ ବ୍ୟବହାର ନ କରିବା, ଚାରିଚକିଆ ଯାନରେ ସିଟ୍ ବେଲ୍ଟ ବ୍ୟବହାର କରିବା, ଟ୍ରାଫିକ୍ ଛକ ଗୁଡ଼ିକରେ ଜେବ୍ରା କ୍ରସିଂ ନ ଡେଇଁବା, ଏଭଳି ବିଭିନ୍ନ ନିୟମ ନେଇ ଲୋକଙ୍କୁ ସଚେତନ କରାଇଛନ୍ତି ଟ୍ରାଫିକ୍ ପୁଲିସ ଓ ଟ୍ରାଫିକ୍ ଭଲ୍ୟୁଣ୍ଟର। ଏହା ସହ ହେଲମେଟ ବ୍ୟବହାର କରିଥିବା ବ୍ୟକ୍ତିଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ ମଧ୍ୟ କରାଯାଇଥିଲା। ଦୁର୍ଘଟଣା ଜନିତ ମୃତ୍ୟୁକୁ ରୋକିବା ପାଇଁ ରାଜ୍ୟ ସରକାର ଏଭଳି ନୂତନ ଟ୍ରାଫିକ୍ ନିୟମ ଲାଗୁ କରିଛନ୍ତି। ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମରେ ବ୍ରହ୍ମପୁର ଟ୍ରାଫିକ୍ ଡିଏସ୍ପି ସାର୍ଥକ ରୟ, ଟ୍ରାଫିକ୍ ଥାନା ଅଧିକାରୀଙ୍କ ସମେତ ସମସ୍ତ ଟ୍ରାଫିକ୍ ଭଲ୍ୟୁଣ୍ଟର ସାମିଲ ହୋଇଥିଲେ। ଶୌଚାଳୟର ସ୍ୱଚ୍ଛତା ପରଖିଲେ ଗଞ୍ଜାମ ଜିଲ୍ଲାପାଳ। ବ୍ରହ୍ମପୁର ସହରର କଂଗ୍ରେସ ଅଫିସ ଛକ ନିକଟରେ ଥିବା ଏକ ଶୌଚାଳୟକୁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଅଚାନକ ଗସ୍ତ କରିଥିଲେ। ପରେ ଶୌଚାଳୟରେ ପ୍ରତ୍ୟେକ ଦିନ ସଫେଇ ହେଉଛି କି ନାହିଁ ତାର ତଦାରଖ କରିବା ସହ ପର୍ଯ୍ୟାପ୍ତ ପରିମାଣରେ ପାଣି ଆସୁଛି କି ନାହିଁ ତାହା ପଚାରି ବୁଝିଥିଲେ। ଏହା ସହ ଶୌଚାଳୟରେ ଦୁର୍ଗନ୍ଧ ହେଉଥିବାରୁ ସଫାସୁତୁରା କରିବା ପାଇଁ ଉପସ୍ଥିତ କର୍ମଚାରୀଙ୍କୁ ପରାମର୍ଶ ଦେଇଥିଲେ। ପୂର୍ବରୁ ଏଭଳି ବିଭିନ୍ନ ସ୍ଥାନକୁ ଅଚାନକ ଗସ୍ତ କରି ଏବେ ବେଶ ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲାପାଳ।
महिलाମାନଙ୍କର କେମିତି ଅଛି? କିଏ ନାହିଁ ନା ଭିତରେ? ହଁ, କିଏ ଉଠାଅ ନା, ଇଏ ଠିଆ ହେଇଛି। ହଁ, ଠିକ ଅଛି। ମହିଳାମାନଙ୍କର ବି ଏଥିରେ କିଏ
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ଏକ ବିରତିର। ବିରତି ପରେ ଅବଶିଷ୍ଟାଂଶ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ତୁମରି ସ୍ପର୍ଶରେ ଜୀବନ ସ୍ୱପ୍ନ ହେଇଯାଏ। ଏଇ ସ୍ୱପ୍ନରେ ତୁମେ କିପରି ରଙ୍ଗ ଭରିଦିଅ? ଏମିତି ଗହଣା ତୁମେ କେଉଁଠାରୁ ଖୋଜିପାଅ? କେଶବ ଜୁଏଲର୍ସ, ଏକ ସ୍ୱର୍ଣ୍ଣତାର ଭାବନା।
ତୁମ ରୂପର ମହକ, ତୁମ ରଙ୍ଗର ଝଲକ, ଆଖିରେ ମାଖେ ସ୍ୱପ୍ନର ପୁଲକ, ତୁମ ମନ ଆଉ ଦେହର ଉଲ୍ଲାସ ଝଲସାଇ ଦିଏ ମନର ଆକାଶ, ଲାଗେ ତୁମେ ପ୍ରୀତିର ସୁବାସ। ତୁମେ କୁଇନ୍ସ କଲେକ୍ସନ୍ସ, ଓଡ଼ିଶାର ନମ୍ବର 1 ଶାଢ଼ୀ showroom, Queens Collections, ବ୍ରହ୍ମପୁର।
Good news for delicious food lovers. Siraj, Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ୍, ଚାଇନିଜ୍, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj Golden Restaurant, Gandhinagar Main Road, Brahmapur. Mobile number 7873484444.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ବ୍ରହ୍ମପୁର ସଂସ୍କାରବାଦୀ ସଂଗଠନ ପକ୍ଷରୁ ରେଳ ଷ୍ଟେସନ ସମ୍ମୁଖରେ ଚାଲିଥିବା ତିନିଦିନିଆ ଧାରଣା ଶେଷ ହୋଇଛି। ବ୍ରହ୍ମପୁର ପୁରୀ ବ୍ରହ୍ମପୁର ଦେଇ ସିଧାସଳଖ ଟ୍ରେନ୍ ଚଳାଚଳ କରିବା ସହ 4 ନମ୍ବର ପ୍ଲାଟଫର୍ମ ଦେଇ ବିଭିନ୍ନ ଏକ୍ସପ୍ରେସ ଟ୍ରେନ୍ ଚଳାଚଳ କରିବା ଦାବି ନେଇ ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଥିଲା।
ଦାବି ପୂରଣ ନହେଲେ ଆସନ୍ତା 29 ତାରିଖରୁ ବ୍ରହ୍ମପୁରଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଜନ ଆନ୍ଦୋଳନ କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି। ସଂଗଠନର ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ଚାଲିଥିବା ଏହି ଧାରଣାରେ ଉପସଭାପତି ପ୍ରମୋଦ କୁମାର ସାହୁ, ସମ୍ପାଦକ କିଶୋର ଚନ୍ଦ୍ର ବ୍ରହ୍ମା, ରବୀନ୍ଦ୍ରନାଥ ସ୍ୱାଇଁ, ସରିତା ପଣ୍ଡା, ପୂର୍ଣ୍ଣଚନ୍ଦ୍ର ଖଟେଇଙ୍କ ସମେତ ବହୁ ସଦସ୍ୟ ପ୍ରମୁଖ ସାମିଲ ହୋଇଥିଲେ।
ସେଥିରେ ଏକ ଶୋଭାଯାତ୍ରାରେ ଆସି ଆମେ ଏଠି ବସିବୁ। ସେଇଦିନ ନେତାମାନଙ୍କୁ ଚାଲିବ ଆନ୍ଦୋଳନ ବ୍ରହ୍ମପୁର ପରେ।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଚାଲିଥିବା ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। ଏହି ଅବସରରେ ଆଇନଜୀବୀମାନେ ନିଜ ନିଜର କାର୍ଯ୍ୟ ବନ୍ଦ ରଖିବା ସହ ଆନ୍ଦୋଳନ କରିଥିଲେ। ହାଇକୋର୍ଟ ଯିବା ପାଇଁ ହେଲେ କଟକ ଯିବାକୁ ପଡୁଥିବା ବେଳେ ଜନସାଧାରଣ ନାନା ସମସ୍ୟାର ସମ୍ମୁଖୀନ ହେବା ସହ ଅଯଥା ଖର୍ଚ୍ଚାନ୍ତର ଶିକାର ହେଉଛନ୍ତି। ତେଣୁ ବ୍ରହ୍ମପୁରଠାରେ ହାଇକୋର୍ଟରେ ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଗଲେ ଜନସାଧାରଣ ଉପକୃତ ହୋଇଥାନ୍ତେ ବୋଲି କହିଛି ଗଞ୍ଜାମ ଓକିଲ ସଂଘ। ତେବେ ଦୀର୍ଘ ବର୍ଷ ଧରି ଆନ୍ଦୋଳନ କରିଆସୁଥିଲେ ମଧ୍ୟ ରାଜ୍ୟ ସରକାର କିମ୍ବା ସ୍ଥାନୀୟ ଲୋକପ୍ରତିନିଧି ଏଥିପ୍ରତି ଦୃଷ୍ଟି ଦେଉନଥିବା ସହ ଦକ୍ଷିଣ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ରହିଥିବା ସଂଘ ପକ୍ଷରୁ କୁହାଯାଇଛି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମପୁର ରେଳ ଷ୍ଟେସନଠାରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ। ତୀର୍ଥଯାତ୍ରା ଟ୍ରେନକୁ ପତାକା ଦେଖାଇ ଶୁଭାରମ୍ଭ କଲେ ପର୍ଯ୍ୟଟନ ମନ୍ତ୍ରୀ। ଟ୍ରେନ ଯୋଗେ ଯାତ୍ରା କଲେ 8ଟି ଜିଲ୍ଲାର 970 ଜଣ ତୀର୍ଥଯାତ୍ରୀ। ଦିଲ୍ଲୀ ଦଙ୍ଗା ମୁକାବିଲାରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବିଫଳତା ନେଇ କଂଗ୍ରେସର ବିକ୍ଷୋଭ। ଗୃହମନ୍ତ୍ରୀ ଅମିତ ଶାହଙ୍କ କୁଶପୁତ୍ତଳିକା ଦାହ ସହ ଇସ୍ତଫା ଦାବି କଲା କଂଗ୍ରେସ। କାର୍ଯ୍ୟାଳୟ ପରିସରରେ ଆୟୋଜିତ ହେଲା କୃଷକ ପ୍ରଶିକ୍ଷଣ ସଭା। ମାର୍ଚ୍ଚ 1ରୁ କଡ଼ାକଡ଼ି ହେବ ନୂତନ ଟ୍ରାଫିକ ନିୟମ। ବ୍ରହ୍ମପୁର ଟ୍ରାଫିକ ପୋଲିସ ପକ୍ଷରୁ ଟ୍ରାଫିକ ନିୟମ ନେଇ ସଚେତନତା କାର୍ଯ୍ୟକ୍ରମ। ହେଲମେଟ ବ୍ୟବହାର କରିଥିବା ବ୍ୟକ୍ତିଙ୍କୁ ଗୋଲାପ ଫୁଲ ପ୍ରଦାନ। ଶୌଚାଳୟକୁ ଅଚାନକ ଗସ୍ତ କଲେ ଗଞ୍ଜାମ ଜିଲ୍ଲାପାଳ। ସଫା ସୁତୁରା ସହ ପାଣିର ବ୍ୟବସ୍ଥା ନେଇ କଲେ ତଦାରଖ। ସମୟ ସରି ଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।